ସୁନୟନା, ସୁନୟନା।
ତମକୁ ସମୁଦ୍ରରେ ଗାଧୋଇବା ପାଇଁ ମଜା ଲାଗେ ନା?
ବହୁତ ମଜା ଲାଗେ। ମୁଁ ତ ସେଇଥିପାଇଁ କହୁଛି, ଆମେ ଦି ଜଣ ମିଶିକି ଯିବା, ସେଠି ବହୁତ ମଜା ହବ। କ'ଣ କହୁଛ?
ଥରେ ଥରେ ମୋର ମନ, ଏ ମୋର ମନ ତୋ ମନକୁ ପଚାରୁଛି, ପ୍ରେମ ନାହିଁ ଆଉ କିଛି, ପ୍ରେମ ନାହିଁ ଆଉ କିଛି।
ଥରେ ଥରେ ମୋର ଛାଇ, ଏଇ ମୋର ଛାଇ ତୋ ଛାଇକୁ ପଚାରୁଛି।
ପ୍ରେମ ନାହିଁ ଆଉ କିଛି, ପ୍ରେମ ନାହିଁ ଆଉ କିଛି।
ପ୍ରେମ ନାହିଁ ଆଉ କିଛି, ପ୍ରେମ ନାହିଁ ଆଉ କିଛି।
ଆ, ମରିଗଲି ଲୋ। ହୋ, ଆ ଆ ଇଲୋ ବୋଲୋ, ଆ ମୋ ଅଣ୍ଟା, ଲା ଲା ଲା, ଆ ଗୋଡ଼ ଗୋଡ଼ ଗୋଡ଼, ମୋ ଗୋଡ଼ ଗଲା ଲୋ, ଗଲା ଲୋ। ହୋ ହୋ,
ମମି,
ଓ ଲୋ ମୋ ଗୋଡ଼, ମମି, କଣ ହେଲା?
ମମି, କ'ଣ ହେଲା ମମି?
ବହୁତ କଷ୍ଟ ହଉଛି।
ଉଠ ଉଠ
ମମି, ଉଠ ଉଠ ଉଠ, ଧୀରେ ଧୀରେ ଉଠ,
ବସ ସେଠି ବସ।
ଧୀରେ ଧୀରେ।
ଦେଖିକି ଦେଖିକି, ଧୀରେ ଧୀରେ ଧୀରେ।
କି କଷ୍ଟ ହଉଛି।
ଆରାମସେ ଆରାମସେ ମମି, ଆରାମସେ
ଏଇଠି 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 ବସ, ଏଇଠି ଆସ ଆସ, ବସ ବସ ବସ।
ବସିଲ ମମି, ଆରାମସେ ବସ।
ମାଲୁ ମାଲୁ, କଣ କରିବି, କଣ କରିବି?
ଆରେ
ଆହା, ମୋ ଗୋଡ଼।
ତମେ ଠିକ ଅଛ ତ ମମି?
ଆହା, ଭାରି ଭାରି କଷ୍ଟ ହଉଛି।
ମମି, ଆପଣ ଠିକ୍ ଅଛନ୍ତି ତ?
କହୁଛି କହୁଛି କହୁଛି, ମତେ ଟିକେ ନିଶ୍ୱାସ ତ ମାରିବାକୁ ଦେ। ହଁ, କହୁଛି। ମଣ୍ଟା ବାହାଘର ଏପଟ ସେପଟ ହେଇକି ଖାଇବା ପିଇବା ଠିକ ସେ ହେଇନି ତ, ସେଇଥିପାଇଁ ବିପିଟା ଲୋ ହେଇଯାଇଛି ବୋଧେ। ଉଫ୍, ଓଲୋ ମଣ୍ଟା, ନା ସକାଳୁ କିଛି ଖାଇଛି ନା ପାଣି ଟୋପେ ପିଇଛି। ଦେଖୁନ ଏ ଜିନିଷ ଗୁଡ଼ା ସବୁ କେମିତି ଖେଳେଇ ହେଇକି ପଡ଼ିଛି। ଏସବୁ କିଏ ରଖିବ? ମତେ ହିଁ ତ ରଖିବାକୁ ପଡ଼ିବ ନା। ମୋ ବିପି ଯେମିତି ବଢୁଛି କମୁଛି ବଢୁଛି କମୁଛି, ମୋ ମୁଣ୍ଡଟା ଖାଲି ଚକ୍ରି ଭଳି ଘୁରେଇ ଦଉଛି। ଓହୋ ଲୋ ମୋ ମୁଣ୍ଡ।
ଓହୋ ବୁଲବୁଲ ଦେବୀ, ଏ ରାତିରେ ତମକୁ କିଏ କହିଥିଲା ଏସବୁ କାମ କରିବା ପାଇଁ? ହେଁ, ସକାଳେ କରିଥିଲେ ହେଇନଥାନ୍ତା? ଆରେ ନିଜେ ଶୋଉଛ ନା ଅନ୍ୟକୁ ଶାନ୍ତିରେ ଶୋଇବାକୁ ଦଉଛ?
ତମେ ପୁରୁଷ ପୁଅ, ବାହାଘରେ କେତେ କାମ ଅଛି ତମେ କୋଉଠି ବୁଝିବ? ରାତି ପାଇଲେ କେତେ ନିୟମ ବାକି ଅଛି, ସେସବୁ ତ ମତେ ହିଁ କରିବାକୁ ପଡ଼ିବ ନା, ଆଉ କିଏ କରିବ? ହଁ, ଲୋକମାନେ ଖାଲି ଗେମ୍ଫା ଗେମ୍ଫା ଖାଇବେ ଆଉ ଆରାମ କରିବେ। ନୂଆ ବୋହୂଟା ମୋର ଆସିଛି, ତାର କେତେ ପୂଜା ବାକି ଅଛି। ମୁଁ ଯଦି ସେସବୁ କରିବିନି ତ ଆଉ କିଏ କରିବ? ହୁଁ, କବିତା, ଆଉ ଠିଆ ହେଲୁ କାହିଁକି? ଯା ଯା ମା ଯା, ମୋ ପାଇଁ ଟିକେ ଚିନି ଲୁଣ ପାଣି ମିଶେଇକି ଆଣିଦେ, ମୁଁ ପିଇଦିଏ। ତାପରେ ଯାଇ ଏସବୁ କାମ ଗୁଡ଼ାକ ବି କରିବାକୁ ପଡ଼ିବ। ତାପରେ ପିଠଉ ବି ପୁଣି କରିବାର ଅଛି, ଘର ଗୋଟା ସବୁ ଝୁଟି ପଡ଼ିବ ନା।
ମମି, ଆପଣ ଯାଇକି ରେଷ୍ଟ କରନ୍ତୁ, ଏସବୁ ମୁଁ ସଫା କରିଦେବି।
କ'ଣ କହିଲୁ, କ'ଣ କହିଲୁ?
ତୁ କରିବୁ? ହଁ, ଘରକୁ ଆସିବାର 4 ଦିନ ହେଇନି। ନାଇଁ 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 ନାଇଁ, ବାହାର ଲୋକ ଜାଣିଲେ କ'ଣ କହିବେ? କହିବେ ବୁଲବୁଲ ଦେବୀ ଚୌଧୁରୀ ତା ନୂଆ ବୋହୂକୁ ଚତୁର୍ଥୀ ରାତିରେ ବି କାମ କରେଇଲା। ନା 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 ନା।
ମମି, କେହି କିଛି ବି ଭାବିବେନି। ତା ଛଡ଼ା ଏଇଟା ମୋ ଘର, ଆଉ ମୋ ଘର କାମ ମୁଁ କରିବିନି ତ ଆଉ କିଏ କରିବ?
ଦେଖ ମା, ବୋହୂ ହାତର ମେହେନ୍ଦି ନ ଛାଡ଼ିବା ଯାଏ ସେ ଘରର କୌଣସି କାମରେ ହାତ ଦବନି। ତା ଛଡ଼ା ଆମେ ଏତେ ଲୋକ ଥାଉ ଥାଉ ତୁ କାହିଁକି ଘର କାମ କରିବୁ ଯେ? ହଁ, ଯା ଯା ଯା, ତୁ ରେଷ୍ଟ କରିବୁ ଯା, ମୁଁ ସବୁ କରିଦେବି ଯା। ଯେତେ କଷ୍ଟ ହଉ ପଛେ ମୁଁ କରିଦେବି। ମୋର ଆଉ କିଏ ଅଛି ଯେ? ଛାଡ଼।
ମମି, ଆରେ ଆରାମସେ, ତମକୁ ଉଠିବାକୁ କିଏ କହିଲା? ଏଠି ବସିଲ, ବସ, ରେଷ୍ଟ କର ଟିକେ।
ମମି, ମୁଁ ସିନା ଏ ଘରକୁ ନୂଆ କରି ଆସିଛି, କିନ୍ତୁ ଆଜିଠୁ ଏ ଘର ପ୍ରତି ମୋର ବି ସେତିକି ଦାୟିତ୍ୱ ଯେତିକି ଆପଣଙ୍କର। ଆପଣ ଯାଆନ୍ତୁ, ରେଷ୍ଟ କରନ୍ତୁ, ଏସବୁ କାମ ମୁଁ କରିଦେବି।
ନାଇଁ ନାଇଁ ନାଇଁ, ତୋ ବାପା ମା ଜାଣିଲେ ଖରାପ ଭାବିବେ, କହିବେ 4 ଦିନ ହେଇନି ଝିଅକୁ ଖଟେଇଲେ।
କେହି କିଛି ବି ଭାବିବେନି, ଆପଣ ଯାଆନ୍ତୁ।
ଅଇ ସୁଲକ୍ଷଣୀ ହେଇଥା ମା। କବିତା।
ହଁ ମମି।
ହଲ ପମି, ମତେ ମୋ ରୁମ୍ରେ ଟିକେ ଛାଡ଼ି ଦେଇକି ଆସେ। ବିବେକ, ତୁ ଏଠି ଛିଡ଼ା ହେଲୁ କ'ଣ ପାଇଁ? ଯାଉନୁ ଶୋଇବୁ। କାଲି ସକାଳେ ଉଠିଲେ ତୁ ପୁଣି ଦିଲ୍ଲୀ ଯିବୁ ନା?
ହଁ, ମୁଁ ଯାଉଛି ମମି, ତମେ ଆରାମସେ ଯାଅ।
ସୁନୟନା, ସେ ରୁମ୍ କବାଟ କଣରେ ଝାଡ଼ୁ ଅଛି, ନେଇ ଆସିବୁ।
ମାଛ ଏବେ ଜାଲରେ ଫସିଗଲା, ଆଉ କୌଣସି ପ୍ରକାରରେ ଖସି ପାରିବନି।
ଓ ଧୀରେ ମମି।
ଆସୁ ଯେତେ ବର୍ଷା, ଆସୁ ଯେତେ ଝଡ଼, ଭାଙ୍ଗି ପାରିବେନି କେହି ତାର ନୀଡ଼। ନୀଡ଼ ସେ ଗଢ଼ିଛି ସ୍ନେହ ସରଧାରେ, ସଳିତା ସାଜି ସେ ଜଳେ ତ ଅନ୍ଧାରେ। ଗୋଟିଏ ଆଖିର ଗୋଟିଏ ତାରା, ଆଶା ଭରସା ସେ ସବୁରି ପରା। ଦିଶେ ଚିକିମିକି ତାର ଦୁଇ ଆଖି ସମସ୍ତଙ୍କ ପାଇଁ। ସୁନୟନା, ସୁନୟନା, ସୁନୟନା। ଜୟ ଜଗନ୍ନାଥ ଅନାଥର ନାଥ, ଦୀନ ଜନ ହୃଦ କୁମୁଦ ଇନ୍ଦୁ, ଭକତ ରଞ୍ଜନ ଆରତ ଭଞ୍ଜନ, ବୈରୀ ଗଞ୍ଜନ କରୁଣା ସିନ୍ଧୁ, ବୈରୀ ଗଞ୍ଜନ।
ତମକୁ କଣ ରାତି ସାରା ନିଦ ହଉନା କଣ? ସକାଳୁ ସକାଳୁ ଗୋଟେ ଗୀତ ଗାଉଛ, ଯାଅ ଏଇଠୁ।
ଓହୋ, ମୁଁ କାହିଁକି ଗୀତ ଗାଇବି ମ? ମୁଁ ଗୀତ ଗାଉନି।
ବିଶ୍ୱ ମନୋହାରୀ।
ଏତେ ସକାଳୁ ଗୀତ କିଏ ଗାଉଛି?
ଜୟ ହେ ମୁରାରୀ ମଧୁସୂଦନ। ଜୟ ସୁରପତି ଅଗତିର ଗତି, ଯୋଗୀ ଜନ ମନ ପଦ୍ମତପନ, ଯଶୋଦାନନ୍ଦନ ଅମର ବନ୍ଦନ, ଭୁବନ ମୋହନ ବିଶ୍ୱ କାରଣ। ଜୟ ଶ୍ରୀନିବାସ କମଳା ବିଳାସ, ବ୍ରଜପୁରବାସୀ ପରାଣ ଧନ, ବ୍ରଜପୁରବାସୀ ପରାଣ ଧନ।
କି ଭାଗ୍ୟ ମୋର, ବୋହୂ ହବ ତ ଏମିତି।
ଏତେ ଆଉ ଖୁସି ହୁଅନି ମମି, ଏସବୁ ତମକୁ ଖୁସି କରିବାକୁ ଡ୍ରାମା। ତମକୁ ପଟେଇ କେମିତି ବିବେକ ସହିତ ଦିଲ୍ଲୀ ଯିବ, ତାରି ପାଇଁ ଏତିକି ନାଟ।
ସକାଳୁ ସକାଳୁ ତୋ ମୁଣ୍ଡ ମାଇଣ୍ଡ ଖରାପ ହେଇଗଲାଣି। ଯା ଯା, ଜ୍ୱାଇଁ ପୁଅକୁ କହିବୁ ଆଉ ଡାକ୍ତରଖାନାକୁ ଯିବୁ, ହେଲା? ଏମିତିଆ ସୁନ୍ଦରିଆ ବୋହୂର ଖୁଣ କାଢୁଛୁ?
ମମି, ଆଳତି।
ସୁନୟନା, ଟିକେ ଶୁଣିବ?
ହଁ, କିଛି କାମ ଥିଲା?
ହଁ, ମୁଁ କ'ଣ କହୁଥିଲି କି ମୋ ଷ୍ଟଡି ରୁମ୍ରେ ଗୋଟେ ଗ୍ରୀନ୍ କଲର୍ର ଏଇଭଳିଆ ଫାଇଲ୍ଟେ ଥିବ, ଟିକେ ପ୍ଲିଜ୍ ମୋ ପାଇଁ ନେଇ ଆସିବ?
ହଉ, ଠିକ୍ ଅଛି।
ଶୁଣ।
ଦେଖୁଛ ତ ମମି, ଏସବୁ କ'ଣ ହଉଛି? ମତେ ଲାଗୁନି ଏ ଦିଲବାଲା ତା ଦୁଲ୍ହନିଆକୁ ଛାଡ଼ିକି ସେଠିକି ଯିବ, ପକ୍କା ସାଙ୍ଗରେ ନେଇକି ହିଁ ଯିବ।
ନାଇଁ ନାଇଁ, ଯଦି ବିବେକ ତା ସ୍ତ୍ରୀକୁ ନେଇକି ତା ସାଙ୍ଗରେ ଯିବାର ଥାନ୍ତା, ତାହେଲେ ସିଏ ମୋ ସହିତ ଏ ବିଷୟରେ କଥା ହେଇଥାନ୍ତା। କାଇଁ, ସିଏ ତ ମୋତେ କିଛି କହିନି। ଚାଲ ଚାଲ ଯିବା।
ମମି।
ହଁ ବାବା, ମୋତେ ଡାକିଲୁ?
ମମି, ଟିକେ ଭିତରକୁ ଆସିବ? ତମ ସହିତ କଥା ଅଛି।
କହ, କ'ଣ କହୁଛୁ?
ମମି, ମୁଁ କ'ଣ କହୁଥିଲି କି ମୁଁ ତ ଇଣ୍ଟରଭ୍ୟୁ ପାଇଁ ଦିଲ୍ଲୀ ଯାଉଛି, ମୁଁ ଭାବୁଥିଲି ସାଙ୍ଗରେ ସୁନୟନାଙ୍କୁ ବି ନେଇକି ଚାଲି ଯାଇଥାନ୍ତି।
କାହିଁକି? ନାଇଁ, ମାନେ କ'ଣ ପାଇଁ ବାବା?
ମମି, ଇଣ୍ଟରଭ୍ୟୁ ତ ସରିଯିବ, ମୁଁ ଭାବିଛି ଦିଲ୍ଲୀରୁ ଡାଇରେକ୍ଟ ଗୋଟେ ହନିମୁନ୍ ଟ୍ରିପ୍ରେ ଆମେ ସୁନୟନାର ମୋର ବାହାରି ଯିବୁ।
ହନିମୁନ୍?
ହଁ ମମି, ହନିମୁନ୍ ପାଇଁ ସ୍ପେଶାଲି ପ୍ଲାନ୍ କରିବା ଅପେକ୍ଷା ମୁଁ ଭାବୁଛି ଏଇ ପ୍ଲାନ୍ଟା ହିଁ ବେଟର୍ ରହିବ। ଏକା ସାଙ୍ଗରେ ଇଣ୍ଟରଭ୍ୟୁ ଆଉ ହନିମୁନ୍ ଦୁଇଟା ଯାକ ହେଇଯିବ।
କିନ୍ତୁ ପୁଅ, ହନିମୁନ୍?
ଗୋଟେ ମିନିଟ୍ ମମି। ବିବେକ, ତୁ ଏ କ'ଣ କହୁଛୁ? ହଁ, ତୋ ମୁହଁରେ ଟିକେ ଲାଜ ସରମ ଅଛି ନା ନାହିଁ? ମମିଙ୍କ ଆଗରେ ହନିମୁନ୍ ଯିବା କଥା କହୁଛୁ?
ଲାଜ ସରମ? ଲାଜ ସରମ କଥା କୋଉଠୁ ଉଠିଲା? Honeymoon is very common nowadays. ଆଜିକାଲି ହନିମୁନ୍ ବହୁତ କମନ୍ ହେଇଗଲାଣି। ତା ଛଡ଼ା ଏଇମାନେ ହିଁ ମୋ ବାହାଘର କରେଇଛନ୍ତି। ମୁଁ ଯଦି ହନିମୁନ୍ ବିଷୟରେ ଏମାନଙ୍କ ସହିତ ଡିସ୍କସ୍ କରୁଛି, ତାହେଲେ ପ୍ରୋବ୍ଲେମ୍ କ'ଣ?
ପ୍ରୋବ୍ଲେମ ଅଛି ନା। ମମିଙ୍କର ଯେତେବେଳେ ମ୍ୟାରେଜ ହେଇଥିଲା, ସେ କ'ଣ ହନିମୁନରେ ଯାଇଥିଲେ? ପଚାର ପଚାର ତାଙ୍କୁ। ବିକାଶର ମ୍ୟାରେଜ ହେଲା, ସେ ଯାଇଥିଲା ହନିମୁନରେ? କହ।
ଆଉ ମତେ ଦେଖୁନୁ, ମୁଁ ନିଜେ ବି ହନିମୁନରେ ଯାଇନି, ଆଉ ତୁ କହୁଛୁ ତୁ ହନିମୁନରେ ପଳେଇବୁ। ଆମ ଘରେ ସେ ହନିମୁନ ଫନିମୁନର କିଛି ପରମ୍ପରା ନାହିଁ। ତୁ ଯଦି ଯିବୁ ତ ଏକା ଯିବୁ, ସୁନୟନା ତୋ ସାଙ୍ଗରେ ଯାଇପାରିବନି।
ଦିଦି ପ୍ଲିଜ୍ ଏସବୁ ବେକାର କଥା ବନ୍ଦ କର। ମୁଁ ବୁଝିପାରୁନି ପରମ୍ପରା ସହିତ ହନିମୁନର ସମ୍ପର୍କ କ'ଣ? ଆଉ ହଁ, ତୁ ଯୋଉ ଡ୍ୟାଡ୍ ଆଉ ମମିଙ୍କ କଥା କହୁଛୁ ନା, ସେ ଟାଇମ୍ରେ ହନିମୁନ ନଥିଲା। ଆଉ ବାକି ରହିଲା ତୋର ଆଉ ଜିଜୁଙ୍କ କଥା, ୟାର ସେଟା ତମ ଚଏସ୍ ଥିଲା, ତମେ ଗଲନି। ତମେ ଗଲନି ବୋଲି କ'ଣ ମୁଁ ଯିବିନି?
ଆଚ୍ଛା, ତୁ ତାହେଲେ ଏତେ ବଡ଼ ହେଇଗଲୁଣି, ତୋ ଇଚ୍ଛାରେ ତୁ କାମ କରିବୁ? ଦେଖୁଛ ତ ମମି, ବାହା ହଉ ହଉ ରଙ୍ଗ ବଦଳେଇବା ଆରମ୍ଭ କରିଦେଲାଣି।
ବାସ୍ ଦିଦି, ତୁ ଟିକେ ପାଟି ବନ୍ଦ କର। ମୁଁ ବୁଝିପାରୁନି ତୁ କାହିଁକି ମଝିରେ ପଶୁଛୁ। ମୁଁ ତତେ ତ କିଛି କହୁନି, ମୁଁ ଯାହା କହୁଛି ମମିଙ୍କୁ କହୁଛି। ଆଉ ମମିଙ୍କର ଯଦି କିଛି ପ୍ରୋବ୍ଲେମ୍ ହଉନି ତାହେଲେ ତୋର କ'ଣ ପାଇଁ ଏତେ ପ୍ରୋବ୍ଲେମ୍ ହଉଛି?
ମମିଙ୍କର ପ୍ରୋବ୍ଲେମ ଅଛି, ବୁଝିଲୁ? ପଚାର ମମିକି। ମମି, ୟାକୁ ବୁଝାଅ ପ୍ଲିଜ, ଟିକେ ଭଲରେ ବୁଝାଅ।
ମୁଁ କ'ଣ କହିବି, ମୁଁ ତ କିଛି ବୁଝିପାରୁନି। ତୁ ତ ଏତେ ବଡ଼ ହେଲୁଣି ଯେ ନିଜ ନିଷ୍ପତ୍ତି ନିଜେ ନେଲୁଣି। ସ୍ତ୍ରୀ ତୋର, ସଂସାର ତୋର, ନିଷ୍ପତ୍ତି ତୋର। ମୁଁ ଆଉ ଅଧିକାଟା କ'ଣ କହିପାରିବି? ହଁ, ଗୋଟେ କଥା କହିପାରିବି, ବୋହୂର ଏଯାଏ ମୁହଁ ଦେଖା ହେଇନି।
ଓଫୋ ମମି, ଏସବୁ କ'ଣ ମମି? ଯଦି ମୁହଁ ଦେଖା ହେଇନି ତାହେଲେ ଆମେ ଆସିଲା ପରେ ତ ହେଇପାରିବ ନା? ଯଦି ନ ବି ହୁଏ କିଛି ଫରକ ପଡ଼ିବନି ମମି। ମତେ କେବଳ ତମ କଥାରେ ଫରକ ପଡ଼େ। ତମେ ରାଜି ଅଛ, ବସ୍ that's ଇଟ୍। ଦେଖ ମମି, ମୁଁ ସୁନୟନାକୁ ଅଲରେଡ଼ି ପ୍ୟାକିଂ ଷ୍ଟାର୍ଟ କରିବା ପାଇଁ କହିଦେଇଛି। ଦେବା ଆମ ଟିକେଟ୍ ନେଇକି ଆସୁଥିବ, ଆମେ 10-15 ଦିନ ଭିତରେ ଫେରି ଆସିବୁ।
କ'ଣ କରୁଛ ମମି? ଘର କାମ କରୁଛ ନା ବାସନ ମାଜୁଛ? ଗୁଡ୍ ଗୁଡ୍, କର କର, ମନ ଦେଇକି ଘର କାମ କର। କଥା କ'ଣ କି, ମୋର ନା ଏଇଠି ଦିଲ୍ଲୀରେ ରହିକି ପୁରା ମନ ଲାଗିଗଲାଣି। ଆଉ ମୁଁ ଭାବୁଛି ବିବେକ ବାବୁଙ୍କୁ କହି ଏଇଠିକି ପରମାନେଣ୍ଟଲି ସିଫ୍ଟ ହେଇଯିବୁ।
ନାଇଁ ନାଇଁ ବୋହୂ, ସେମିତି କହନା। ଏଇଟା ତ ତୋ ଘର ନା। ବାହାର ଘର ଯେତେ ଭଲ ଲାଗିଲେ ବି ନିଜ ଘରକୁ ଛାଡ଼ି ଆଉ ସବୁ ତ ପର ଘର ନା।
ଏବେ ସିନା ପର, ଆମେ ଏଇଠି ରହିଲା ପରେ ସେତେବେଳେ ଆମର ସବୁକିଛି ଏଇଠି ହେଇଯିବ। ସେସବୁ କଥା ଛାଡ଼ ମମି, ଏବେ ନା ଆମେ ମୁଭି ଦେଖିବା ପାଇଁ ଯାଉଛୁ। ମୁଭି। ତମେ ସେଇଠି ବସି ଘର କାମ କରୁଥାଅ। ବାଏ।
ଆରେ ମାମା, କଥା ଟିକେ ଶୁଣ ମୋ କଥା। ବିବେକ କୁଆଡ଼େ ଗଲା?
ପଳେଇଲା, ତମ ସ୍ୱପ୍ନକୁ ଚକମା ଚୁର କରି ପଳେଇଲା। ମମି, ତମର କଣ ହେଇଛି? ହଁ, ତମେ ତାକୁ ସିଧା ସିଧା ମନା କରିଦେଲନି ସୁନୟନା ତୋ ସାଙ୍ଗରେ ଦିଲ୍ଲୀ ଯାଇପାରିବନି ବୋଲି। ଏତେ ବୁଲେଇ ବଙ୍କେଇ କହିବା କଣ ଦରକାର ଥିଲା?
ଆଉ ମୁଁ କ'ଣ କରିଥାନ୍ତି? ହଁ, ସେ ଅଚାନକ ଏମିତି ବମ୍ ଫୁଟେଇବ ବୋଲି କ'ଣ ମୁଁ ଜାଣିଥିଲି? ମୁଁ ତ କ'ଣ କହିବି ନ କହିବି କିଛି ବୁଝିପାରିଲିନି।
ବୁଝିପାରିଲନି ତ, କିନ୍ତୁ ଏବେ ବୁଝିଯାଅ। କାଲିଠୁ କେମିତି ଅଣ୍ଟା ଭଙ୍ଗା ପରିଶ୍ରମ କରିବ ସେ କଥା ଚିନ୍ତା କରିବ। କାହିଁକି ନା ତମ ବୋହୂରାଣୀ ତ ଚାଲିଲେ ଦିଲ୍ଲୀ, ଆଉ ଦିଲ୍ଲୀରୁ ଆସିଲା ବେଳକୁ ସେ ରାମପୁରର ସୁନୟନା ହେଇକି ନଥିବ, ଦିଲ୍ଲୀର ସୋନା ହେଇକି ଆସିଥିବ। ତାପରେ କଣ ହବ ଜାଣିଛ ମମି? ତାପରେ ସିଏ ଗୋଡ଼ ଉପରେ ଗୋଡ଼ ପକେଇ ବସିବ, ଆଉ ତାପରେ ତମେ ତାତା ଥେଇ ତାତା ଥେଇ ଏଇଆ କରିବ।
ମମି, ଟିକେ ହଟ୍ କଫି ଆଣିବେ, ଆଉ ହଁ, ସୁଗର କମ୍ ପକେଇବେ।
ନେ ମା, ନେ।
ସରି ମମି, ମୁଁ ନା ହାତରେ ନେଲ୍ ପଲିସ୍ ଲଗାଉଛି, ଟିକେ ମୁହଁ ପାଖକୁ ଦେଇଦେବେ ପ୍ଲିଜ୍।
ମମି, ମମି, କ'ଣ ଭାବୁଛ? ହଁ, ଥରେ ଥରେ ଖାଲି ବିବେକର ଜବ୍ ଦିଲ୍ଲୀରେ ହେଇଯାଉ, ତାପରେ ତ ମ୍ୟାଡ଼ାମ ଟାଟା ବାଏ ବାଏ କହିକି ପୁର ହେଇଯିବ। ଦେଖ ମମି, ମତେ ନା ତମ ଫ୍ୟୁଚର ସଫା ସଫା ଦେଖାଯାଉଛି, ଏକଦମ ଫୁଲ୍ ଏଚଡିରେ।
ଚୁପ୍ କର ମୂର୍ଖ ଗୁଡ଼ିକାର। ଏ ଯାଏ ବି ସୁଯୋଗ ଆମ ହାତ ଛଡ଼ା ହେଇନି। ମୁଁ ବୁଲବୁଲ ଦେବୀ ଚୌଧୁରୀ, ସାରା ସହର ଜାଣିଛି ମୁଁ କିଏ ଆଉ କ'ଣ କରିପାରେ। ଏତେ ସହଜରେ ମୁଁ ହାର ମାନିବା ଲୋକ ନୁହେଁ। ମୁଁ କେବେ ବି ସୁନୟନାକୁ ଦିଲ୍ଲୀ ଯିବାକୁ ଦେବିନି।
ବିବେକ ବାବୁ କୁଆଡ଼େ ଗଲେ? ଏଇଠି ତ ଥିଲେ, ଏବେ ତ ଏଇଠି ଥିଲେ, କୁଆଡ଼େ ଗଲେ?
ତୁ କାକର ହେଇ ଝରୁଛୁ ଯେବେ, ମୁଁ ଘାସ ପରି ଓଦା ହଉଛି।
ତୁ ପବନ ହେଇ ବହୁଛୁ ଯେବେ, ମୁଁ ଗୁଡ଼ି ପରି ଉଡ଼ି ଯାଉଛି।
ନ୍ୟୁଲି ମ୍ୟାରିଡ୍ କପଲ୍ ମାନେ କ'ଣ କରନ୍ତି ତମେ କ'ଣ ଜାଣିନ? ଏଇଟା ମୋ ପାଇଁ? ଆଚ୍ଛା, ଟେଷ୍ଟ କରିବା।
ତୁ ଜାଣିଛୁ ଆଉ ମୁଁ ଜାଣିଛି,
ତୁ ଜାଣିଛୁ ଆଉ ମୁଁ ଜାଣିଛି,
ତୁ ଜାଣିଛୁ ଆଉ ମୁଁ ଜାଣିଛି।